କୁଆଡ଼େ ଯାଉଛୁ ଆମେ କହୁନୁ?
ଆମେ ଆଜି ଦୋକାନକୁ ଯାଉଛୁ।
ଆମେ କୁଆଡ଼େ ଯାଉଛୁ? କୋଉ ଦୋକାନ? କୁଆଡ଼େ ଯାଉଛନ୍ତି ଆମେ?
ଆମେ କୁଆଡ଼େ ଯାଉଛୁ ମୁଁ ଜାଣିନି, ତମେ ତ କହୁନଥିଲ।
ଦେଖନ୍ତୁ ସାଙ୍ଗମାନେ, ଆଜି ଘରେ ସମସ୍ତେ ମିଶିକି ଭଞ୍ଜନଗର ପାର୍କ ଯିବାର ଥିଲା, ତ ଓଭର ଟାଇମ୍ ହେଇଗଲା।
ଆମ ପାଖକୁ ଯାଉଛନ୍ତି।
ତ ବନାନୀ ଯାଇଥିଲା ଗୋଟେ ଆଡ଼େ, ଆସିଲା ଟିକେ ଲେଟ୍ ହେଇଗଲା, ତ 5ଟା ହେଇଗଲା। ସେଥିପାଇଁ ପାର୍କ ଆଉ ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା। ତ ତାପରେ ମାଧବୀ କାନ୍ଦିଲା। ମାଧବୀ କାନ୍ଦିବାରୁ ଆମେ ତିନି ଜଣ ଏବେ ଆସିଛୁ ଗୋଟେ ଜାଗା ବୁଲିବା ପାଇଁ।
ଏଇଟା ଆମେ ଜାଣିନୁ।
ଏ ଦି ଭଉଣୀକି ମୁଁ ନେଇକି ଏବେ ଆସିଛି ବୁଲିବା ପାଇଁ, ସେମାନେ ଜାଣିନାହାନ୍ତି।
ଭଉଣୀ ଭଉଣୀ ନା।
ଯାଉଛୁ। ଆମେ ଯାଉଛୁ ଗୋଟେ ଡ୍ୟାମକୁ ବୁଲିବା ପାଇଁ।
ଭାଡି।
କୋଉ ଡ୍ୟାମ କହ? ଆମେ ଯାଉଛୁ ମାଧବୀଡ଼ା ଡ୍ୟାମ।
ଡ୍ୟାମ।
ହଁ, ଆମେ ଯାଉଛୁ ବର୍ତ୍ତମାନ ମାଧବୀଡ଼ା ଡ୍ୟାମ। ଏପଟେ ଆଉ କିଛି ବାଟ ଅଛି ସେପଟେ ଆଗରେ। ତ ଯିବୁ ବର୍ତ୍ତମାନ ମାଧବୀଡ଼ା ଡ୍ୟାମ ଦେଖିବୁ। ଆଜି ଆମେ ତିନି ଜଣ ହିଁ ଯାଉଛୁ। ଏପଟେ ପୂଜା, ମୁଁ, ଇଏ। ଏବେ ଧରିବ ପୂଜା, କ୍ୟାମେରା ଧରିବ, ପକେଇବୁନି। ତ ଚାଲନ୍ତୁ ଯିବା ଦେଖିବା। ଆମେ ବର୍ତ୍ତମାନ ଚାଲିଲୁ।
ଚାଲୁ ଚାଲ।
ଦି ହାତରେ ଧର, ଦି ହାତରେ ଧର, ପକା ନା ମୋବାଇଲ ହେଲା। କୁଆଡ଼େ ଯାଉଛନ୍ତି ମାଧବୀ?
ମାଧବ କିଅଣ ଗୋଟେ ନାଇଁ।
ଏଇଟା ହଉଛି ମାଧବରିଡ଼ା ଡ୍ୟାମ। ମାଧବୀ ଯାଉଛି ମାଧବରିଡ଼ା ଡ୍ୟାମ।
ମାଧବୀ।
କାନ୍ଦିଲା, କହିଲା ନବାର ତାକୁ ପାର୍କ ନ ନେବାରୁ ଇଆଡ଼େ ବୁଲେଇ ଆଣା ହେଇଛି ଆଉ, ନାଇଁ କି? ଗଧୁଣୁ ଆଉ ମୁଁ ତ ପଣ୍ଡିତ, ମୁଁ ତ ଗଧୁଣୁ କହିଦେଉଛି। Hello guys.
ଦୋକାନ ଆଇଲା କିଏ?
ଆଗରେ ଅଛି।
କୋଉଟା?
ଆଇଲା ଆଗରେ। ଦେଖ, ଦେଖାଗଲାଣି।
ଛୋଟଟା ଯୋଉ।
ନାଇଁ, କେତେ ବଡ଼ ଅଛି, ପାଖକୁ ଗଲେ ଦେଖାଯିବ।
ମୋବାଇଲରେ ପାଖ ଦଉଛି। ଇଏ ମାମୁଁ ଖସିଗଲା ମୋବାଇଲ। ଯଦି ଗଡାଣିଆ ହତା ନାଇଁ ଦେଖ।
ହଁ, ଦେଖ ପିଲାମାନେ କଲେଜ ଯାଉଛନ୍ତି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କିଏ କଲେଜ ଯାଉଛି?
ଟିଉସନ ଯାଉଛି।
ଦେଖ, ସେପଟେ କ୍ରିକେଟ ଖେଳୁଛନ୍ତି। ତାପରେ ପିଲାମାନେ ଟ୍ୟୁସନ ଖେଳୁଛନ୍ତି।
ଖେଳୁଛନ୍ତି ନା ଯାଉଛନ୍ତି?
ଦେଖାଗଲା?
ଧଳାଟା ଯୋଉ।
ହଁ, ଏ ଭିତରେ ଅଛି ଗୋଟେ।
ତମେ ଯାଇଛ କେତେ ଦିନ?
ଏ ଭିତରେ ମନ୍ଦିର ଅଛି, ରହୁଛନ୍ତି ବାବାଜୀ ମାନେ ଆଉ ଯଜ୍ଞ ଚାଲିଛି। ଭିତରେ ଅଛି ଆମ୍ବ ଆମ୍ବ। ଦେଖ ଦେଖ ଦେଖ, ଲୋକମାନେ ଫଟୋ ଉଠାଉଛନ୍ତି ନା? ହେ ଦେଖୁନୁ ଆଗରେ।
ବନ୍ଦ କରି।
ହେ ଦେଖ।
ଦେଖନ୍ତୁ ସାଙ୍ଗମାନେ।
ଦେଖିଲୁ?
ହେଲା।
ଆରେ ସେପଟେ ପକୁଡ଼ି ନେଇକିରି ଆସିବା, ଖାଇବା, ତାପରେ ଆରେ ବୁଲିବା ହେଲା। ସେ ବଡ଼ ବଡ଼ ଗାଡ଼ି ଯଦି ପଳେଇ ଆସିବ, ଭାଙ୍ଗି ଯଦି ଏଇଟା କାଟିବ ବଡ଼ ଗାଡ଼ି।
ଆର କଣ ଘଣ୍ଟା ଦେଇଥିଲା କି? କିନ୍ତୁ ଭଙ୍ଗା ଭଙ୍ଗା ଘଣ୍ଟା।
ସେଇଥିରେ ଥୋଇ ଦଉନ, ସେଇଥିରେ ଥୋଇଦିଅ। ହଁ, ସେଇଠି ଥ। ଏ ମାଧବୀ, ତୋର ହେଲା ଖାଇବା? ଆଉ ଖାଇବୁ ଚପ୍? ଦେ, ଅପା ସବୁ ସରେଇ ଦେଲାଣି। ଆଉ ବୁଲିବାନି? ହେଲା, ପଳେଇବା ଘରୁ।
ନା।
ଆଉ କୁଆଡ଼େ ବୁଲିବା? ସିଆଡ଼େ ନାଇଁ, ସେଇଟା ମାଧବୀଡ଼ା ଡ୍ୟାମ୍।
ବାହାର ନୁହେଁ।
ଚାଲ, ବେଗ ବେଗ ଖୁଆ, ଯିବା ବୁଲିବା।
ନାଇଁ ରେ, ଏମିତିକାର ଆଉ ଗୋଟେ ଥିଲା କାହିଁକି?
ମାଧବୀଡ଼ା ଡ୍ୟାମ୍ ବୁଲି ଯାଇକିରି ମୋର ପଇସା ଖର୍ଚ୍ଚ କରିଦେଲେ ଦ ହେଲା।
ରହୁଥିଲା ଏଇଟା।
ଦେଖିଆ, ନହେଲେ ମମି ମାଗୁ। କିନି ଖାଉଛି ଅପା, ତାତୁଛି ଯେ ଦେଖ। ତୁ ହେଲେ ପାଟି ପୁରେଇ ଦଉଛୁ, ଗରମ ଯେ ଖାଇପାରୁନି। ଆଉ ପିଇବନି କି?
ହଁ, ଆଉ କାହିଁ ସେ ବାପାକୁ thank you ତ କହୁନୁ, ପାଣି ଦେଲେ।
ହେଲା ମା, ହେଲା।
ହଁ।
ପିଅ ମା। ମା, ତମେ ନଉନାହାନ୍ତି, ଧର ହିନ୍ଦୀ ପିଏ। ହଁ, ନଗ ପାଟି ନଗ।
ହେଲା।
ଢୋକୁ ପିଇଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ପକୋଡ଼ି ଚପ୍ ଖାଇଦେଲୁ। ଆମେ ଏବେ ବାହାରୁଛୁ ମାଧବଡ଼ା ଡ୍ୟାମ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆଜି ମାଧବୀ ଆଉ ପୂଜା ଆସୁଛନ୍ତି ମାଧବଡ଼ା ଡ୍ୟାମ୍ ବୁଲି। ଆମେ ବୁଲିକି ଆପଣଙ୍କୁ ମଧ୍ୟ ଦେଖାଉଛୁ ମାଧବଡ଼ା ଡ୍ୟାମ୍ କେମିତି କ'ଣ। ମାଧବରିଡ଼ା ଡ୍ୟାମ୍। ଏପଟେ ଦେଖନ୍ତୁ, ଭାରି ଯାନ ନିଷେଧ। ସିଆଡ଼େ ଯିବା ତଳକୁ, ନଦୀ ତଳକୁ।
ପୁରା
ହୁଁ, ବୁଲି ଆସିଛୁ ପରା। ଇଆଡ଼େ ଯିବାକୁ ନାହିଁ, ଇଆଡ଼େ ଯିବାକୁ ନାହିଁ। ଚାଲ ସିଧା ଇଆଡ଼େ, ଇଆଡ଼େ, ଏପଟେ, ଏପଟେ, ଏପଟେ ଦେଖ, ନଦୀରେ ପାଣି ଅଛି। ତଳେ ଅଛି, ଇଆଡ଼େ କୁଆଡ଼େ ଅଛି ଦେଖିଲୁ? ତଳକୁ ଗଲେ ସେପଟେ। ଏପଟେ ଗେଟ୍ ଦିଆଯାଇଛି ସେପଟେ, ଏମିତି ସେପଟେ ଯାଇ ସେପଟେ ତଳେ। ହେଲେ କ'ଣ ଲେଖା ହେଇଛି କହ? କ'ଣ ଲେଖା ହେଇଛି ମାଧବୀ? କ'ଣ ନିଷିଦ୍ଧାଞ୍ଚଳ, ତାପରେ କ'ଣ ଲେଖା ହେଇଛି?
ବିନା ଅନୁମତିରେ।
କହୁନୁ କମ୍ପ୍ଲିଟ। ବିନା ଅନୁମତିରେ ପ୍ରବେଶ ନିଷେଧ। ଯିବାକୁ ନାହିଁ ସେ ଭିତରକୁ, ସେଇଟା ହେଉଛି ଡେଞ୍ଜର, କାଳେ କିଏ ପଡ଼ିଯିବ ଯଦି ପାଣିରେ ଭାସିକି ପଳେଇବ, ହେଲା ତ? ସେଥିପାଇଁ ଚାଲ ଚାଲ, ସେ ଭିତରକୁ ଯିବା। ହଁ, ସେଥିପାଇଁ ତାଲା ଦିଆହେଇଛି। ଚାଲ। ଆମ ଗାଡ଼ି କୋଉଠି ଅଛି? ସେପଟେ ରହିଛି। ତଳକୁ ଯିବା ହେଲା ପାଣିକି, ଚାଲ। ଦେଖୁଛୁ କେତେ ପାଣି? ଚାଲ, ଏପଟେ ଆସେ, ଦେଖ। ଏଇଠି ଏପଟେ ସେ ଯୋଉ ଆମେ ଯୋଉ ଆସିଲେ କେନାଲକୁ ପାଣି ଯିବା ପାଇଁ ଗାଁକୁ।
ଏଇଠି ଡେଇଁ ପଳେଇ।
ହୁଁ, ସେଇଠି କ'ଣ ଲେଖା ହେଇଛି? ସେଇ ଯୋଉ ମଝିରେ 1891।
ହଁ, 1891।
ମାନେ?
ମାନେ?
ହଁ।
ରହିଥା, ମୁଁ ଏକ
1891ରେ ଏଇଟା ତିଆରି ହେଇଥିଲା। ଏବେ କେତେ ବର୍ଷ ହେଲାଣି? 130। ଆସ, ମୁଁ ପଳେଇଲି।
ଏପାଡୁ ଯିବା ଆମେ, ସେ ନଦୀ ପାଖରେ ଯାଉଛୁ।
ହଁ, ଚାଲ।
ମତେ ସେଠି
ଯିବାକୁ ଚାଲ।
ଏପଟେ।
ହୁଁ, ଚାଲ। ଚାଲ, କମ ପାଣି ଅଛି, କିଛି ଅସୁବିଧା ନାହିଁ, ଭିଜିବୁନି, ଭିଜିବୁନି। ଚାଲ, ତଳ ଯାଇ ଚାଲ।
ଏଠି ଯୋଉ କହିଲେ ଚାଲିଲା।
ଚାଲ ସେ ଯାଇ। ଏଠି ମାଛ ଧରା ହଉଛି ଆହୁରି ସେ ଯାଇ, ଏ ଯାଇ ପାଣି ଆସୁଛି, ଏ ଉପରେ ଯାଇ ନାଇଁ। ଯେତେବେଳେ ବନ୍ୟା ହବ ଏ ଉପରେ ଯାଇ ପାଣି ଆସୁଛି, ପୁରା ଫୁଲ ଫୁଲ ସେ ତଳ ଯାଇ।
ଆଉ କେମିତି ହେଇଯାଉଛି ଏଠି?
ଏବେ ଖରା ଦିନ, ପାଣି ନାହିଁ।
ଏବେ କି ଟାଟକା।
ଲେ ଲେ ଲେ।
ମତେ ଦେଖିନି କି ନାହିଁ।
ଚାଲ ତଳକୁ। ହଁ।
ତଳକୁ ତ।
ସେକାନି ଯିବା, ବୁଲିକି ଆସିବା।
ଯିବି।
ହଁ, ପ୍ୟାଣ୍ଟ ଟିକେ ତୁ ଉପରକୁ ଟେକି ଦେ।
କିଏ?
ତୁ।
ମତେ ସେପଟେ।
ହଁ, ତୋର କିଛି ଅସୁବିଧା ନାହିଁ। ହୁଁ, ରୁହ, ମୁଁ ବି ଟେକି ଦଉଛି।
ଦେଖନ୍ତୁ କେମିତି ପ୍ୟାଣ୍ଟ ଟେକୁଛି।
ସେପଟେ ପାଣି ଅଛି ନା। ହଁ, ଚାଲ ଚାଲ, ତମେ ଚାଲ, ଦିଅ ମତେ।
ଆଉ ଧଇଲୁ ଟିକେ।
ହଁ, ହାତ ଧରିକି ଦି ଦି ଚାଲ। ହଁ, ଧର, ହାତ ଧରିକି ଚାଲ, ଚାଲ। ହଁ, ଚାଲ।
ନା, ସିଆଡ଼େ ବାହାର।
ରୁହ ରୁହ, ମୁଁ ଆଗରେ ଯାଉଛି, ରୁହ। ଆରେ ଏଇ ରୁହ, ହଁ, ଟିକେ ରହ ରହ। ହଁ।
ସିଆଡ଼େ ଶିଉଳି ଅଛି,
ହଁ, ଆରେ ଧୀରେ ଧୀରେ, କିଛି ହବନି, ଚାଲ। ଆରାମସେ ଚାଲ, ଚାଲ। ଏଟା କି ଡ୍ୟାମ୍? ମାଧବରିଡ଼ା ଡ୍ୟାମ୍। ହଁ, ଏଇ ନଦୀଟା ଏକା କୁଆଡ଼େ ଯାଇଛି? ଆସ୍କା, ବ୍ରହ୍ମପୁର। ଚାଲ ଚାଲ। Hello guys. ଦେଖ ଆମେ କେମିତି ଯାଉଛୁ। ନା, ହଉ, ଥାଉ, କିଛି ଅସୁବିଧା ନାହିଁ, ହେଲା। ନାଇଁ ନାଇଁ, ପଳେଇ। ଆମେ କୁଆଡ଼େ ଯାଉଛନ୍ତି? ଏ ଶିଉଳି, ଶିଉଳି, ଶିଉଳି। ସେପଟେ, ସେପଟେ ଚାଲ, ସେପଟେ ଚାଲ, ଏପଟେ ଶିଉଳି।
ମୁଁ ଏପଟେ ଚାଲିବି।
ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ବ୍ରିଟିଶ ଅମଳର ବ୍ରିଜ। ସେଇ ସମୟରେ ତତ୍କାଳ 1891ରେ, 1891ରେ ବର୍ତ୍ତମାନ ହେଇଥିଲା, ମାନେ 1891ରେ ଏଇ ମାଧବବିଡ଼ା ଡ୍ୟାମ୍ ତିଆରି ହେଇଥିଲା। ତ ବର୍ତ୍ତମାନ 130 ବର୍ଷ ପୁରିଲାଣି। ହଁ, ଚାଲ। ମୁଁ ଯିବିନି, ଚାଲ ଚାଲ। ହବ, ଖସି ପଡ଼ିବ ଯଦି ମାଡ଼ ହେଇଯିବ। ଚାଲ, ଉପରେ ଉପରେ ବି ହବ, ସେ ଉପରେ ବି ହବ। ଆସିଲାଠୁ ସେ ଉପରୁ ଆସ। ଆହୁରି ସେ ଉପରକୁ ଯିବା। ବର୍ତ୍ତମାନ ଖରା ଦିନ, ସେଥିପାଇଁ ସେଇ ଉପରୁ ଉପରୁ ଯୋଉ ପାହାଚ ଅଛି ନା, ଉପରୁ ଡ୍ୟାମ ଉପରୁ।
ଆମେ ଯାଇଥିଲେ।
ନାଇଁ, ପୁରା ଉପରୁ ଏପଟେ ଏପଟେ ଯେପଟେ ଯୋଉ ବିନା ଅନୁମତିରେ ପ୍ରବେଶ ନିଷେଧ ନଥିଲା କି, ସେପଟେ ତାଲା ପଟେ ଏପଟ ସାଇଡ୍, ଏପଟ ସାଇଡ୍ ଯିବା ପାଇଁ। ମାନେ ଏଇଠୁ ଯଦି କିଛି ପାଣି ଏଯାଏଁ ରହିଯିବ, ହଁ, ଯଦି ଏଯାଏଁ ପାଣି ରହିବ, ତାହେଲେ ସେଇ ଉପର ଆଡ଼େ ଯିବା ଆସିବା କରନ୍ତି। ସେତେବେଳେ ଗେଟ୍ଟା ଖୋଲା।
ଯାଇଥିଲେ ସାଙ୍ଗେ ଡରିକିନା ମତେ ଆମେ କହିଲେ ଆମେ ପାଣିରେ ଗଲେ।
ପାଖାପାଖି ନଦୀ ଏଇପଟରୁ ସେଇପଟେ ପାଖାପାଖି ୱାନ୍ ମାନେ ହାଫ୍ କିଲୋମିଟର ହବ। ଏଇ ଦେଖିକି ଦେଖିକି ଯାଅ, ଦେଖିକି। ତ ମେନ୍ କଥା ହେଲା କି ଆଜି ଭଞ୍ଜନଗର ପ୍ରୋଗ୍ରାମ ଥିଲା, ଭଞ୍ଜନଗର ଘାଇ ଚିଲଡ୍ରେନ୍ ପାର୍କ ଯିବାର ଥିଲା। ତ କିଛିଟା ଅସୁବିଧା ହେଲା, ତ ଯାଇପାରିଲୁନି, କିଛି ଲେଟ୍ ହେଇଗଲା। ତ ସେମାନେ କାନ୍ଦିଲେ ଭାଣିଜୀ ହେରିକା ତ ପାର୍କ ଯିବା ପାଇଁ। ତ ଯେହେତୁ ସମୟ ଅଧିକ ହେଇଯାଇଥିଲା, ଯାଇପାରିଲୁନି। ତ ବର୍ତ୍ତମାନ ଆମେ ଆସିଛୁ ମାଧବବିଡ଼ା ଡ୍ୟାମ୍। ଏ ହେଉଛି 130 ବର୍ଷ ପୁରାତନ ଡ୍ୟାମ୍। ତ ଏକ୍ଜାକ୍ଟଲି ମାନେ ସେଇ ସମୟରେ ଇଂରେଜମାନ କାଳରେ ହେଇଥିଲା, ଇଂରେଜମାନେ ତିଆରି କରିଥିଲେ। କିନ୍ତୁ କେଉଁ ଶାସନ କ'ଣ ତ ଠିକ୍ ଇନଫର୍ମେସନ୍ ମୋ ପାଖରେ ବି ନାହିଁ। ହଁ, ହଉ ଚାଲ।
ଏଇଟା ସେ ଧଳାଟା କିଏ?
କିଏ କ'ଣ ଅଳିଆ ଆବର୍ଜନା ପକେଇଥିବ। ଚାଲ। ହଁ, ଚାଲ, ଦେଖିକି ଯାଅ, ଚାଲ ଉପରକୁ ଚଢ଼। ତ ଏଇ ମାଧବବିଡ଼ା ଡ୍ୟାମ୍ଟା ହେଉଛି ତ୍ରିବେଣୀ ସଙ୍ଗମ, ମାନେ ଏଠି ତିନିଟା ନଦୀ ମିଶିଛି। ଚାଲ। ପ୍ରାୟ ମାନେ ସଂସ୍କାର ସମୟ କିମ୍ବା ବୋଲବମ୍ ଟାଇମ୍ରେ ଏଠି ପ୍ରବଳ ଗହଳି ହୁଏ। ମାନେ ଏଠି ଭକ୍ତଧାରୀ ମାନେ ପାଣି ଉଠାଉଛନ୍ତି, ଶ୍ରାଦ୍ଧ କରିବା ପାଇଁ ବି ଏଠି ଆସୁଛନ୍ତି, କାହିଁକିନା ଇଏ ହେଉଛି ତ୍ରିବେଣୀ ସଙ୍ଗମ। ବର୍ତ୍ତମାନ ଟିକେ ଫଟୋ ଉଠେଇବା। ରୁହ ହେଲା, ଫଟୋ ଟିକେ ଉଠେଇବା, ତାପରେ ପୁଣି ଭିଡ଼ିଓ କରିବା।
କାଲି ରାତିରେ ନାଇଁ, ମୁଁ ସମସ୍ତେ କେମିତି ଡରଉଥିଲି ନା ଛାତ ଉପରେ ମା କହୁଥିଲେ, ମୁଁ ଆଗରେ କେମିତି ଡରେଇ ଦେଖେ ସମସ୍ତେ କିଏ କିଏ ଛାତ ଉପରେ ଶୋଇଛନ୍ତି ବୋଲେ କାହାର ରାତି ଡରିକି ଫିଙ୍ଗଡ଼ ଫିଙ୍ଗଡ଼ ଆଉ କାହା ପାଖକୁ ପଳେଇଲି।
ଏଠି ଯାହା ଘର ସବୁ ନେତେ ବୁଲିବାକୁ ଆଉଥିବ ତ ବଢିଆ। ହଇଲୁ ତମର ସେ ସୁରଥରେ ତ ପାର୍କ ଯାଉଛୁ, ଆହୁରି ଏଇଠୁ ହଟୁଛୁ। ମୁଁ ତ ଯାଉନି, ହଟିନି।
ହୁଁ, ଆମ ଗାଁ ତ ନାହିଁ ନାଇଁ କି? ମାଧବୀ ଚିନ୍ତା କରୁଛି କଣ, ଦେଖିକି ମାଡ଼ ହବ।
ଦେଖ ମତେ, ଝାଡ଼ା ଯିବି।
ତ ବର୍ତ୍ତମାନ ଆମେ ମାଧବଡ଼ା ଡ୍ୟାମ୍ର ଅପୋଜିଟ୍ ସାଇଡ୍ ଥିଲୁ ଏପଟେ, ତ ମେନ୍ ହେଉଛି ସେପଟ ସାଇଡ୍। ତ ଏପଟେ ବର୍ତ୍ତମାନ ଆସିଥିଲୁ, ବର୍ତ୍ତମାନ ଏପଟେ ସବୁ ଫଟୋ ଫଟୋ ଉଠେଇଲୁ। ତ ଯାଉଛି ସେପଟେ ବାଟେ, ତଳ ନା ଉପର ବାଟେ? ଚାଲ ଚାଲ। ହଁ, ଆରାମସେ ସିଢି ଖସିବ, ପଡ଼ିବ, ଦେଖିକି ରହ, ନହେଲେ ମୁଁ ଆଗରେ ଯାଉଛି।
ମୁଁ ଆଗରେ
ହୁଁ। ଦେଖିକି ଦେଖିକି ଆରାମସେ। ଅପା ପଳାଇଲାଣି।
ମତେ ଡର ଲାଗୁଛି କଣ
ଦେଖିକି।
ଆମ ଏଇଠି ଚଢିକି।
ଏପଟେ ଯିବା କି ନଦୀରେ? ରୁହ, ମୁଁ ତଳକୁ ଯାଇ। ଏଇ ସେପଟେ ସେପଟେ ଯା, ଖସି ପଡ଼ିବୁ। ସେପଟେ ସେପଟେ ଯିବା ନା ଏପଟେ?
ଏପଟେ।
ନାଇଁ, ଏଇପଟେ।
ଏପଟେ।
ଏଇପଟେ, ଏଇପଟେ ଯିବା ବାଲିକି।
ଆମେ କେନ୍
ହେଁ, ଏଇପଟେ ପାହାଚ ଅଛି।
ଆଉଥରେ ଯିବା।
ରହ, ମୁଁ ଟେକିଦେବି। ମୁଁ ପଳାଇବି, ତମ ଦିଟା ଜେଲରେ ଥାଅ। ମାରିଦେବି, ଆଉ ଆସିପାରିବନି।
ହ୍ୟାଲୋ, ମାଧବ ଏପଟେ। ମୁଁ ଜାଣିଛି କିନ୍ତୁ ମୁଁ ତ ଉପରେ ପଡିଛି। ଏପଟେ ନାଇଁ, ଏଇ ତ ଏଇଠି ଯିଆ, ଏଇଠି ଯିଆ।
ହୁଁ, ତାପରେ ସେପଟେ ତଳ ବାଟେ, ସେ ଭିତର ବାଟେ, ଭିତର ବାଟେ।
ଏମିତି ଗଳି ଗଳି।
ହଁ ହଁ, ବାସ୍, ଆସ ଆସ।
ମୁଁ ଭଲ ଲାଗୁଛି।
ଧୀରେ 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 ଆସ।
ଏଇଠି ଗୋଟେ ଫଟୋ।
ରୁହ, ମୁଁ ଭିଡ଼ିଓ କରୁଛି, ତମେ ଜଲ୍ଦି ପଳେଇ ଆସୁଛ ଆଉ।
ଭିଡିଓ କରିପାରିବନି ତମେ। ମାଇଣ୍ଡ।
ଚାଲ ଚାଲ ଚାଲ। ଆମେ ସେଇ ତଳ ବାଟେ ଆସିଥିଲେ, ଉପରେ। ଏଇ ଏଇ, ଖସି ପଡ଼ିବ, ପଡ଼ିବୁ ଦେଖିକି। ଆମେ ତଳ ବାଟେ ଆସିଥିଲେ ନା, ଦେଖିକି। ସେମାନେ ଦେଖିଲେ ଗାଳି କରିବେ, ସେ ଯୋଉ ଲୋକ ଯୋଉ କଲର ମାରୁଥିଲେ। ଚାଲ। ଆଉ ଛୋଟ ଛୁଆ ମାନେ କୁଆଡ଼େ ବୁଲୁଛ ଏପଟେ? ବିଲୁଆ ବାରା ସବୁ ଥିବେ, ଦେଖୁଛ ଏପଟେ ସବୁ। ଆଉ ଛୋଟ ପିଲାକୁ ଏଠି ଏଲାଉ କି? ମୁଁ ସିନା ତମକୁ ଧରିକି ପଳେଇ ଆସିଛି। ଦେଖ, ଛୋଟ ଛୁଆ ଏଠି କିଏ କେହି ବି ବୁଲୁନାହାନ୍ତି। କେହି ବି ବୁଲୁଛନ୍ତି? ଦେଖ, କେବଳ ତମେ ଦି ଜଣ ଏକା। ଆମେ ଏଇ ଉପରେ ବର୍ତ୍ତମାନ ଥିଲୁ। ସମୁଦ୍ର ଚାଲ। ଏ ଏ ଏ ଏ ଏ, ଝାଡ଼ା ଫେରି ଦେଇଛନ୍ତି ରେ, କାହିଁ ସିଆଡ଼େ ଯାଉଛ? ଉପରୁ ଉଠା, ଉପରୁ ଉଠା, ଉପରୁ ଉପରୁ ହେଲା, ଚାଲ ଉପରୁ ଚାଲ।
ଯଦି ମଝିରେ କୁଆଡ଼େ ରହୁଥିଲେ ଗଡ଼ି ଗଡ଼ି ଯାଆନ୍ତି। ଠିଆ ଠିଆ ବୟା ବୟା ମୁଁ ଏପଟେ ପଳେଇ।
ସେପଟେ ପଡ଼ିବୁ, ପଡ଼ିବୁ, ଝୁଣ୍ଟିଲେ ପଡ଼ିବୁ। ସିଧା ସିଧା ଚାଲ, ସିଧା ସିଧା ଚାଲ। ସିଧା ସିଧା ଚାଲ।
ହେଲେ ମଜାଟା କିଅନ୍ତା।
ସିଧା।
ଇଆଡ଼େ।
ସେ ଖସଡ଼ାରେ ଚାଲ, ଚାଲ ନା, ମୁଁ ଅଛି, ଚାଲ ଚାଲ।
ଚାଲୁ, ଏଠି ଗୋଟେ ଦେଇଦେଲି। ଏଇଟା କଣ ସେମିତି ଆତ ନା?
କାଇଁ ମାଧବୀ, ତମେ ତଳେ ଥିବ, ମୁଁ ଯିବି ହେଲା। ନାଇଁ ନାଇଁ, ପାଟି କରିବେ ଛୋଟ ଛୁଆଙ୍କୁ। ସେ ଉପରକୁ ଏଲାଉ ନାହିଁ। ସେ ଉପରକୁ ଛୋଟ ଛୁଆଙ୍କୁ ଏଲାଉ ନାହିଁ। ତଳ ବାଟେ ଯିବା, ମୁଁ ଆଉଥରେ ଆସିବି। ହଁ।
ଆମେ ପାଣିରେ ହଲୁଛୁ।
ପାଣିରେ ହଲିବୁ। ମାଧବୀ, ତତେ କେମିତି ଲାଗିଲା? ଇଆଡ଼େ ଦେଖି। ଇଆଡ଼େ ତ ଦେଖ, ଇଆଡ଼େ ଦେଖିକି କହତି, ଇଆଡ଼େ ଦେଖିକି କହ, କେମିତି ଲାଗିଲା? ତତେ କେମିତି ଲାଗିଲା ପୂଜା? ଖରାପ ଲାଗିଲା? ଏ ସେପଟେ ଗଲେ କୁଆଡ଼େ ଯିବ? ସେ ସିଡ଼ିରେ ସେକାନି ପାଣି ଅଛି, ଚାଲ ଉପରକୁ, ସେ ସିଡ଼ି ବାଟେ ଦେଖିକି ଆସିବ। ଏପଟେ ତ ଗେଟ୍ ପଡ଼ିଛି। ଆରାମସେ ଚାଲ, ଧୀରେ ଧୀରେ ଚାଲ। ସେପଟେ ଖାଲଟା ଦେଖିକି, ସେପଟେ ଖାଲ। ହୁଁ, ପାଣି ଅଛି ନା?
ତାଙ୍କର ପୁଣି ଆମେ ଏମିତି କଲେ ହେତାନି, ତାଙ୍କୁ କେମିତି ବାଲିରେ କରିଛୁ।
କାଇଁ ବାଲି ଘର?
ଚାଲ ପଳେଇବା ଯେ ପାଣିରେ ରହିବା ଆଉ ଘରେ ବୁଲିବାକୁ।
ଏଇ, ସେଟା ହାତ ଫେଡ଼ା ହେଇଯିବ। ରହ ଟିକେ, ଫଟୋ ଉଠେଇବା। ଡର ଲାଗୁନି ତମକୁ? ଚାଲ।
ଆମେ ପାଣିକି ଯିମା ତାର।
ହଁ, ଚାଲ।
ଆମେ ପାଣିରେ କେତେ ମାଛ ମତେ ଭଲ ଲାଗୁଛି।
ପଡ଼ିଲେ ମମି ଯଦି ଗାଳି କରେ, ମୁଁ ପଡ଼ିବ ଯଦି ମୋ ଦୋଷ ନାହିଁ। ଯଦି ମମି ଗାଳି କରିବ, ମାମାର ଦୋଷ ନାହିଁ, ହେଲା? ନାଇଁ ନାଇଁ, ମାମୁର କାହିଁ ଦୋଷ? ତମ ବୁଲେଇ ଆଣିବ, ତମ ପାଣିରେ ଲାଗିବ, ପୁଣି ମୋ ଦୋଷ। ଆଜିର ଟୋଟାଲ ବ୍ଲଗଟା ଭାଣିଜୀମାନଙ୍କୁ ନେଇକି। ଆଉ ପରେ ମତେ କହିବନି ମାମା ତମେ ଫଟୋ ଉଠେଇଲନି, ଆମର ବୁଲା ସରିଗଲା, ହେଲା? ସିଆଡ଼େ ଏପଟେ ଏପଟେ। ଏପଟେ ଗଲେ ସେ ପାହାଚ ପଟେ ଖସିବ। ଚାଲ।
ମୁଁ ଯାଇପାରି। ହଁ, ମୁଁ ଏହା ପୂର୍ବରୁ ଯାଉଛି। ଏଇ ମଧୁ କେମିତି ଆଇବ?
ଆସ।
କେତେ ଡର ବୋଇକିରି ଆଇଲି।
ହଁ, ତାକୁ କାଖି ଦେ, କାଖି ଦେ।
ମୁଣ୍ଡଟା ବାହାରକୁ କରିଦେ।
ଏଇ ଦେଇ ଯ, ସେ ଭିତରେ ଗୋଡ଼ ପଶିଯିବ, ମାଡ଼ ହବ। ଆରାମସେ ଆସ। ହଁ।
ମଧୁକୁ ପଚାର କି ଟିକେ ନେଇଯିବ, ପାଗଳ ହେଇଛି।
ଏଇ, ମୁଁ ବର୍ତ୍ତମାନ ଉପରକୁ ଯାଉଛି, ହେଲା? ମୁଁ ଏପଟେ ଉପରକୁ, ଶୁଣୁ, ଏଇ ହଁ, ଫଟୋ ଉଠେଇବା। ମୁଁ ଏବେ ଉପରକୁ ଯାଉଛି, ହେଲା? ତମମାନେ କଣ କରିବ, ଏଇ ଯୋଉ ଏଇ ଶୁଣ ନା, ମୁଁ ଉପରକୁ ଯିବି। ଏଇ ଯୋଉ ପାହାଚ ନାଇଁ, ଏ ପାହାଚ, ହଁ, ଏଇ ପାହାଚ ବାଟେ ତମ ହଁ, ସେ ଯୋଉ ଉପରକୁ ଯାଉଛନ୍ତି, ଉପରେ ପାଣି ପଡୁଛି।
ପାଣି ପଡିଲା।
ଶୁଣୁ, ଏଇ ତଳ ବାଟେ ତମମାନେ ସେ ତଳକୁ କଣ କରିବ, ସେ ପାଣି ଆଡ଼େ ଯିବ, ହେଲା? ଦେଖିକି ଯିବ। ମୁଁ ଉପରକୁ ଯିବି ଏପଟେ, ହେଲା? ରୁହ, ଫଟୋ ଉଠେଇବା।
ଆଉ ମୋର ଫଟୋ ଉଠେଇ।
ମାଧବୀ, ମାଧବୀ, ଓଇ, ମୁଁ ଉପରକୁ ଚାଲିଲି।
ଡରି ଡରି।
ମାଧବୀ, ଓଇ ମାଧବୀ, ମାଧବୀ, ଓଇ। ହଁ, ଉଠେଇବା ରୁହ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୁରା ଡ୍ୟାମ୍ ଉପରେ ଅଛି। ହଁ। ଏଇ, କଣ କରୁଛ ତଳେ? ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଉପରେ ଅଛି। ଏଇ, ମୋ ଉପରେ ନ ପଡ଼ିଲେ ବି ତମେ ନିଜେ ଭିଜିବନି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଇଏ ମେନ୍ ଗେଟ୍, ତ ଏପଟେ ଲକ୍ ଅଛି ଆସିବା ପାଇଁ, ସେପଟେ ସର୍ଟକଟ୍ରେ ଆସୁଛନ୍ତି। ଏଇ ଗେଟ୍ ଦେଇକି ଯିବା ବର୍ତ୍ତମାନ ଉପରକୁ। ମୁଁ ଚାଲିଲି।
ହଁ।
ତୁ ପଡ଼ିଯିବୁନି ତ ସେ ଖାଲରେ? କ୍ୟାମେରାମ୍ୟାନ୍ ତମେ ଛୋଟୁ। ତ ସାଙ୍ଗମାନେ, ଫୁଲ୍ ଡେଞ୍ଜରିୟସ୍ ସିଢ଼ି ହେଇଛି, ପୁରା ଲୁହାର ସିଢ଼ି। ଦେଖନ୍ତୁ, ଏଠି ମାନେ କ୍ୟାମେରାକୁ ଧରି ପୁଣି ବ୍ଲଗିଂ କରି କରି ତଳକୁ ଓହ୍ଲେଇବା ଭାରି କଷ୍ଟ। ଦେଖିପାରୁଛନ୍ତି ତ, ଉପରୁ ସିଢ଼ିରୁ ତଳକୁ ଆସିବା ଯଦି ଖସିଲି ନା, ତାହେଲେ ଗୋଡ଼ ହାତ ଭାଙ୍ଗିବା ସହିତ ଫୁଲ୍ ଡେଞ୍ଜର। ଏଇ ହେଉଛି ସେ ସିଢ଼ି, ଦେଖିପାରୁଛନ୍ତି ତ? ଏ ସିଢ଼ିରୁ ତଳକୁ ଆସିଯିବା। ଆଉ ସେମାନେ ସେପଟେ ଅଛନ୍ତି ପୂଜା। ତ ଏ ଉପରକୁ ମୁଁ ଯାଇଥିଲି, ବର୍ତ୍ତମାନ ଯିବା। ମୋବାଇଲ ବି ଚାର୍ଜ ସରି ସରି ଆସିଲାଣି, ତ ସନ୍ଧ୍ୟା ବି ହେଇଗଲାଣି। ତ ବର୍ତ୍ତମାନ ଯିବା ଘରକୁ ଫେରିବା। ଏଇ ଭିଜୁଛି ନା, ସାର୍ଟ ଭିଜିଲାଣି, ପ୍ୟାଣ୍ଟ ଭିଜିଲାଣି, ମମି ଗାଳି ଦବ। ବାଇକରେ ମୁଁ ଆଉ ବସିବିନି ତ, ଏ ଚାଲି ଚାଲି ଯିବ ଘରକୁ। ନଦୀଟା ଆଉ ଯିବା ଗୁମ୍ଫାକୁ। ମୋ ସାଇଜ୍, ମୋ ସାଇଜ୍ ଦେଖ। କେତେ ହେଲା ମୋ ସାଇଜ୍ କହ?
କେତେ ତୋର? 187, 190।
ମୋର?
ତୋର ଆର ନା ଆର 180, ତୋର 190।
ଏଇଟା ଗୋଟେ ଫଟୋ ଉଠାଉନା।
ମୁଁ ଭିଡ଼ିଓ କରିଦେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ତ ଯିବା ଘରକୁ ଫେରିଯିବା। ଦେଖନ୍ତୁ, ସେପଟେ ସେମାନେ ଗଲେଣି, ତ ସେ ପାହାଚ ଦେଇକି ଯିବା। ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା, ଚାଲ ଚାଲ। ମୁଁ ରହିଗଲି। ମାଧବୀ। ଦେଖନ୍ତୁ, ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ଜନଗହଳି ହେଉଛି। ଇଏ ହେଉଛି ଘୁମୁସର ହେଡ୍ ୱାର୍କସ୍ ଇରିଗେସନ୍ ଡିପାର୍ଟମେଣ୍ଟରେ ପୁରା ଡିଟେଲ୍ସ ଅଛି। ଯଦି ଆପଣମାନଙ୍କୁ ଡିଟେଲ୍ସ ଜାଣିବାର ଅଛି।
ଚାଲୁନା ଘରକୁ।